ଦେଖନ୍ତୁ, ଇଏ ଯେଉଁ ଅଘଟଣ ଘଟୁଛି, ଇଏ ବାରମ୍ବାର ଅଘଟଣ କାହିଁକି ଘଟୁଛି, ଏଇଟା ଆମକୁ ଗୋଟେ ଶିକ୍ଷା ଆମକୁ ମିଳୁଛି। ଆମେ ଭୁବନେଶ୍ୱରରେ ରହୁଛେ, ଆମେ ବି ସ୍ଥାନୀୟ ନେତୃତ୍ୱ ଭାବରେ ଆମେ ସବୁ କଥା ଦେଖୁଛୁ। ଏ କଥାକୁ ନେଇକି ଗତକାଲି ଆମେ ଅର୍ବାନ ମନ୍ତ୍ରୀ ଯେ ଅଛନ୍ତି ଆମ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଗତକାଲି ଉପରବେଳା ଆମେ ତାଙ୍କ ସହିତ ଆମର ବିଧାୟକ ବାବୁ ସିଂ, ମୁଁ ନିଜେ ଉପସ୍ଥିତ ରହିକି ଏ ବିଷୟରେ 1 ନମ୍ବର ହାଟର ଉନ୍ନତିକରଣ ବିଷୟରେ ଆଲୋଚନା କରିଛୁ। ଏବଂ SRC ଏଇ ଯେଉଁ ବାରମ୍ବାର ଘଟୁଛି ଅଘଟଣ, ଏ 10-15 ଦିନ ତଳେ SRC 20 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ଏ ସୁନ୍ଦର ହାଟ ବନେଇବା ପାଇଁ। ଏବଂ ଯୋଜନାବଦ୍ଧ ମଧ୍ୟ ଆମେ କରିଛୁ ଯେ ଯେଉଁଠି ହୋଲସେଲ ମାର୍କେଟଟା ଅଛି ପଛପଟରେ, ସେଇଟାକୁ ଅନ୍ୟତ୍ର ସ୍ଥାନକୁ ଜାଗା ଦିଆଯାଇଛି, ସେ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ ଏ ହାଟ ଯେଉଁ ରିଟେଲ ମାର୍କେଟଟାକୁ ସେ ଟେମ୍ପୋରାରୀ ସେଠି ଆମେ ସିଫ୍ଟ କରିବା, ଆର ଉନ୍ନତିକରଣ କରାଯିବା ପାଇଁକି ସ୍ୱତନ୍ତ୍ର ଏ କଥାକୁ ସରକାର ହାତକୁ ନେଉଛନ୍ତି ଆଗାମୀ ଦିନରେ।
ସରକାର କାହିଁକି କରିପାରୁନାହାନ୍ତି? ପୂର୍ବରୁ ମଧ୍ୟ ଭଗବାନପୁର ଉଠିଯିବା କଥା ଚର୍ଚ୍ଚା ହେଉଥିଲା ଏବଂ ତାପରେ ଲାଷ୍ଟ ଥର ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଅନେକ ପ୍ରତିଶ୍ରୁତି ମିଳିଥିଲା ଦୋକାନୀମାନଙ୍କୁ, ଅନେକ କଥା କୁହାଯାଇଥିଲା, ଦୋକାନ ଉଠାଇବା କଥା କୁହାଯାଇଥିଲା, କ୍ଷତିପୂରଣ କଥା କୁହାଯାଇଥିଲା। କିନ୍ତୁ କ୍ଷତିପୂରଣ ଦେଲେ ଦୋକାନୀମାନେ କ'ଣ ପେଟ ଭରଣା କରିପାରିବେ?
କ୍ଷତିପୂରଣ କେତେ ଦେବେ? ଗୋଟା ଦୋକାନୀ 5 ଲକ୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରଖିକି ବେପାର କରୁଛି। ୟାଙ୍କର ଇନ୍ସୁରାନ୍ସ ନାହିଁ, ଏମାନେ କ୍ଲେମ୍ କରିପାରିବେ ନାହିଁ। ଏଭଳିଆ ବ୍ୟବସ୍ଥା ତାଙ୍କର କରାଯାଇଛି। ଯଦି ଇନ୍ସୁରାନ୍ସ କରିଥାନ୍ତେ, ହୁଏତ ତାଙ୍କୁ କିଛି କ୍ଷତିପୂରଣ ଅଧିକା ମିଳିପାରିଥାନ୍ତା, କିନ୍ତୁ ସେ କଥା କରାଯାଇନି। ବାରମ୍ବାର ଘଟିବାର ଇଏ ଦେଖୁଛୁ, ବିଗତ ଦିନରେ ଇଏ ଗୋଟେ ବ୍ୟାଧି, ବଡ଼ ବ୍ୟାଧି ହେଇସାରିଛି। ବର୍ତ୍ତମାନ ସରକାର ଚିନ୍ତା କରୁଛି ଏ ବ୍ୟାଧିକୁ ଦୂରୀକରଣ କରିବା ପାଇଁକି, କିନ୍ତୁ ଦୁଃଖର କଥା, ଏ କଥାକୁ ପୂର୍ବରୁ ବହୁତ ଅଣଦେଖା କରାଯାଇଛି ଏବଂ ଦୋଷୀ ସମସ୍ତେ ମୁଁ କହିବି, କାହିଁକି ନା ଏଠି ପାଞ୍ଚଟା ଦୋକାନ ଜାଗାରେ 20ଟା ଦୋକାନ କରାହଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର SOP ନାହିଁ। ଏଠି ମାନେ ମନ ଇଚ୍ଛା ଯିଏ ଯାହା ଯେମିତି କରିଗଲା, ତାକୁ କେହି କାହାକୁ ପାଳନ କରୁନାହାନ୍ତି। କମିଟି କଥାକୁ ହୁଏତ ଦୋକାନୀ ମାନୁନାହାନ୍ତି, ଦୋକାନୀ ହୁଏତ ବଳଶାଳୀ ହେଇଛନ୍ତି କି କମିଟି ବଳଶାଳୀ ହେଇଛି, BMC ବୋଧେ ନିର୍ବଳ ହେଇଯାଇଛି। ଏଭଳିଆ ବିଧି ବ୍ୟବସ୍ଥାରେ କୋଉଠି ନା କୋଉଠି ଏଭଳିଆ ଅଘଟଣ ସବୁ ଘଟୁଛି। ଭଗବାନ ଦୟାରୁ ଜୀବନହାନି ହେଇନାହିଁ। ଏବଂ ତତ୍ସହିତ ଆପଣମାନେ ଆଗକୁ ଦେଖନ୍ତୁ, ଗୋଟେ ଆଉ ଟିକେ ଆଗକୁ ଗଲେ ଆମର ପେଟ୍ରୋଲ ଟାଙ୍କିଟା ପଡ଼ିବ। ଯଦି ପେଟ୍ରୋଲ ଟାଙ୍କିରେ ନିଆଁଟା ଲାଗିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଏଇ ଖଣ୍ଡମଣ୍ଡଳ ତ ପୁରା ସବୁ ନଷ୍ଟ ହେଇଯାଇଥାନ୍ତା, ଜୀବନହାନି ହେଇଥାନ୍ତା। ସେଥିପାଇଁ ଦାୟୀ କିଏ ରହିଥାନ୍ତା? ସେଥିପାଇଁ ଦାୟୀ ପ୍ରଶାସନ ବି ଦାୟୀ ରହିବ, ସରକାର ବି ଦାୟୀ ରହିବ, ଏଇ ଯୋଉ ଦୋକାନୀମାନେ ଅଛନ୍ତି, ତାଙ୍କ ଯୋଉ ଅନୁଷ୍ଠାନ ଅଛନ୍ତି, ସମସ୍ତେ ବି ଦାୟୀ ରହିବେ। ତେଣୁ ଏବେଠୁ ଆମେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ସରସ ସୁନ୍ଦର ଭୁବନେଶ୍ୱର କରିବା ସହିତ ଏ 1 ନମ୍ବର ହାଟ, ଯିଏକି ଓଡ଼ିଶାର 1 ନମ୍ବର ହାଟ ଆମେ କହୁଛେ, ଏଠି ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳେ। ତେଣୁ ଏକୁ ବିଧି ବ୍ୟବସ୍ଥା ସହିତ ସ୍ୱତନ୍ତ୍ର SOP ଆଣିକି ଏ ହାଟର ଉନ୍ନତିକରଣ କରାଯାଉ, ଏହା ହିଁ ଆମର ଦାବି ଅଛି ଆଜି।